କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟାକଟା ବଜାରରେ ନୂତନ କରି ହୋଇଥିବା ଦେଶୀ ମଦ ଦୋକାନକୁ ବିରୋଧ କଲେ ସ୍ଥାନୀୟ ମହିଳା ଓ ଅଞ୍ଚଳବାସୀ। ସେମାନଙ୍କର ଅଭିଯୋଗ ଯେ ସରକାରୀ ନୀତି ନିୟମ ଭିତରେ ଏହି ଦେଶୀ ମଦ ଦୋକାନ ଖୋଲାଯାଇ ନାହିଁ। ଯେହେତୁ ଏହି ମଦ ଦୋକାନଟି କଟକ କେନ୍ଦ୍ରାପଡ଼ା ରାସ୍ତାର ମାତ୍ର 100ରୁ 150 ମିଟର ଦୂରରେ ଏବଂ କଟାକଟା ବଜାର ନିକଟରେ ଖୋଲାଯାଇଛି। ଏହି ମଦ ଦୋକାନଟି ଖୋଲିବା ଦ୍ୱାରା ବିଶେଷ କରି ମୂଲିଆ ମଜୁରୀ କରି ଚଳୁଥିବା ପରିବାରଙ୍କୁ ବହୁତ କ୍ଷତି ହେଉଛି। ଏଠାରୁ ଦେଶୀ ମଦ ଦୋକାନ ବନ୍ଦ କରିବା ପ୍ରତିବାଦରେ ଓଡ଼ିଶା ପ୍ରିନ୍ସିପାଲ ସେକ୍ରେଟାରୀ, କଟକ ଜିଲ୍ଲାପାଳ ଓ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ କଟକଙ୍କୁ ଲିଖିତ ଅଭିଯୋଗ କରାଯାଇଛି।
ମଦ ଦୋକାନ, ଦେଶୀ ମଦ ଏଇଠି ଉଠିଯାଉ, ଆଉ ସରକାର ବି ସବୁ ଜାଗାରେ ଉଠେଇ ଦିଅନ୍ତୁ। କାହିଁକିନା ଆମେ ଗରିବ ଲୋକ, ପିଲା ଯଦି 10 ଟଙ୍କା ରୋଜଗାର କଲେ 5 ଟଙ୍କାରେ ପିଇଦେଲେ, 5 ଟଙ୍କାରେ ପରିବାର ଚଳିବ କି? ତାପରେ ଯାହା ନ ପାଇଲେ ଘରୁ ସବୁ ବିକ୍ରି ବାକ୍ରି କରିଦେଲେ।
BPL ଚାଉଳ ଗଣ୍ଡା ପାଉଛ, ତାକୁ ବି ବିକିକି ନେଇ ପିଇ ଦେଉଛନ୍ତି। ଆମେ କେମିତି ବଞ୍ଚିବୁ? କେମିତି ପିଲା ଜନ୍ମ କରି ଭରସା କରି କ'ଣ ଅଛି?
ମଦ ତ ଏଇ ଯୋଉ ମଦ ଦୋକାନ ଉଠିଯାଉ। ଏଇ ଯୋଉ ମଦ ଦୋକାନ କଟିକଟାରେ ହେଇଛି, ଦେଶୀ ମଦ, ସେଗୁଡ଼ାକ ଉଠିଯାଉ। ଆଉ ଏଇ ଆମ ସ୍ୱାମୀମାନେ, ଆମ ପୁଅମାନେ ସବୁ ଏଗୁଡ଼ା ଖାଇକି ନଷ୍ଟ ବଷ୍ଟ ହେଇଯାଉଛନ୍ତି। ଦେଖିଲା ବେଳକୁ ଘରେ ତେଲ ଥେଲେ ଲୁଣ ନାହିଁ, ପନିପରିବା ନାହିଁ, କିଛି ନାହିଁ, ସବୁ ଆଣିକି ମଦ ପିଇ ଦେଉଛନ୍ତି। ଆମ ସଂସାର କେମିତି ଚଳିବ? ଆମ ସ୍ୱାମୀ ସବୁବେଳେ ମଦ ପିଇଲେ ଆମେ କେମିତି ଚଳିବୁ? ଆଉ ଏମିତି ହେଉଛି। ସରକାର ଦେଇଛନ୍ତି, ସରକାର ଗାଁ ଗହଳି ଚାରିଆଡ଼େ ହେଉଛି। ଆମ ଛୁଆ ପିଲା କେମିତି ଚଳିବେ?
ନିୟମ ଅନୁସାରେ 150 ମିଟର କି 200 ମିଟର ଦୂରରେ ଅଛି ମଦ କାଉଣ୍ଟର।
ଆମ ତ ଗାଁ ଗହଳିରେ ବି ସେଇ ତ ମଦ କାଉଣ୍ଟର ଅଛି। ଆଉ ଆମ ସ୍ୱାମୀ ତ ଆଇଲେ ପିଇଲେ, ବଜାରରେ ପିଇଲେ, ଘର ପାଖରେ ପିଇଲେ, ସବୁଆଡ଼େ ପିଇଲେ। ଆମେ ପୁଣି କ'ଣ କରିବୁ? ଆମ ପିଲା ଛୁଆ କେମିତି ଚଳିବ?
କ'ଣ ଏବେ ଚାହୁଁଛନ୍ତି?
ଆମେ ଚାହୁଁଛୁ ମଦ କାଉଣ୍ଟର ଉଠିଯାଉ।
କାଉଣ୍ଟର କରିବା ପାଇଁ କରାଯାଇଥିଲା, ବିଦେଶୀ କାଉଣ୍ଟର କରାଯାଇଥିଲା। ଯେଉଁ କାଉଣ୍ଟର କରାଯାଇଥିଲା ତାକୁ ତହସିଲଦାର ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ, ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଆସିକି ଏଠି ମାପଚୁପ କଲା ପରେ 150 ମିଟର ଭିତରେ ହେଉଥିଲା, ଯେଉଁଥିପାଇଁ ଆମର ସବୁ କ୍ୟାନସଲ୍ କରିଦେଲେ, ଯେଉଁଟାକି ସେଇଟା ଅଶେଷରେ ବର୍ତ୍ତମାନ ଆଜି କରାଯାଇଛି। ଆଜି ଏଠି ବର୍ତ୍ତମାନ ଅଛି, ଅଶେଷରେ ଅଛି। ତ ଯଦି 150 ମିଟର 100 ଆଙ୍କର 220 ମିଟର ଦରକାର ବୋଲିକିନି ଆମକୁ ସରକାର କହୁଛନ୍ତି ଆମର 220 ମିଟର ଦରକାର। ଯଦି ବର୍ତ୍ତମାନ 120 ମିଟରରେ ବର୍ତ୍ତମାନ ସେ ଆମକୁ ମନା କଲେ, ଆମକୁ ଲାଇସେନ୍ସ ଦେଲେନି, ଆମେ ଯାଇକି ବର୍ତ୍ତମାନ ଅଶେଷରେ କଲୁ, କୋଳୁଗାଁ ଅଶାଳୀ ବର୍ତ୍ତମାନ କଲୁ, ସେ କଟିରା ପଞ୍ଚାୟତରେ, କିନ୍ତୁ କୋଳୁଗାଁ ଅଶାଳୀରେ କରାଗଲା। କିନ୍ତୁ ୟାକୁ କେଉଁ ପ୍ରୋସେସ୍ରେ କେଉଁ ମାନେ ଦେଲା, ନା ସୁପରିଟେଣ୍ଡେଣ୍ଟ ଦେଲା, ନା ଇନ୍ସପେକ୍ଟର ଦେଲା, ନା ଆଉ କିଏ କାହା ପ୍ରତିଦାନରେ ଏ ଜିନିଷଟା କରାଗଲା, ଆକୁ ଲାଇସେନ୍ସ ଦିଆଗଲା, କେମିତି ଏ ଲାଇସେନ୍ସଟା ପାଇଲା? ଆମର କହିବା କଥା ହେଉଛି ଏତେ ମାନେ ଆମକୁ ତ ମନା କରାଗଲା ଯେ ନାଇଁ ଏ ଜିନିଷଟା ଆମର, ଆମେ ସମସ୍ତେ ବିରୋଧ କରୁଛୁ ଯେ ଆମର ମୁଖ୍ୟ କଥା ହେଉଛି ଆମର ଦେଶୀ ମଦ ଆମର ଏଠି ଆବଶ୍ୟକ କିଛି ନାହିଁ। ଦେଶୀ ମଦ ହେବା ଦ୍ୱାରା କ'ଣ ଆମର ଶୁଣ, ଆମର ସିଡିଲ୍ କାଷ୍ଟ ଅଧିକା, ହରିଜନ ମାନେ କାଣ୍ଡିଠୁ ଆରମ୍ଭ କରି ଆମର ଯେଉଁ ଅଛନ୍ତି, ଯେଉଁମାନେ ଆମର ଅଛନ୍ତି, ଏଣୁ ଆମର 90% ଆମର ହେଉଛି ସିଡିଲ୍ କାଷ୍ଟ ଏଠି କଟିଟା ପଞ୍ଚାୟତରେ। ଏଣୁ ସେମାନେ ଯଦି ବର୍ତ୍ତମାନ 300 ଟଙ୍କା ରୋଜଗାର କରିବେ, ଯଦି 200 250 ଟଙ୍କାର ମଦ ପିଇବେ, ତାଙ୍କ ସ୍ତ୍ରୀମାନେ ଯାଇକିନି କ'ଣ ଦେବେ ଆଉ ତାଙ୍କ ଘର କ'ଣ ଚଳିବ, କେମିତି ଚଳିବ? ଆରେ ରାଜସ୍ୱ ବଢ଼ଉଛନ୍ତି, ସେବାଟେ ବଢ଼େଇଲେ ବର୍ତ୍ତମାନ ଆମକୁ ଦେଖିବା ଦରକାର। ଆମକୁ ତ ମାନେ 5 କିଲୋ ଚାଉଳ ଦେଉଛନ୍ତି, ଆମକୁ ତ 5 କିଲୋ ଚାଉଳ, ଆମେ କ'ଣ ଆମ ସଂସାର ମାନେ 5 କିଲୋ ଚଳିବ? ମୁଁ 5 କିଲୋ ଚାଉଳ ନେଇଗଲେ ମୋର ସଂସାର ଚଳିବ? 5 କିଲୋ ଚାଉଳରେ ମୁଁ ଗୋଟା ମାସ କ'ଣ? ମୋର ଗୋଟା ମୋଟା ଦାବି ହେଉଛି ଯେ ଏଠି କାଉଣ୍ଟର, ଏ ଦେଶୀ କାଉଣ୍ଟର ଚଲାନ୍ତୁନି। ଏ ଦେଶୀ କାଉଣ୍ଟର ହେବା ଦ୍ୱାରା ଆମ ଜନସାଧାରଣଙ୍କର ସମସ୍ତଙ୍କର ବହୁତ କ୍ଷତି ହେବ। ସରକାରଙ୍କୁ ଆମେ ମାନେ ଅନୁରୋଧ କରୁଛୁ, ବିନତି କରୁଛୁ, ଆମ ନବୀନ ସରକାରଙ୍କୁ ବିନତି କରୁଛୁ ଯେ ଏଠି ବର୍ତ୍ତମାନ ଏ ଜିନିଷଟା କରନ୍ତୁ ନାହିଁ, ଆମର ଏଇଟା ଆବଶ୍ୟକ ନାହିଁ। ଯଦି ନ ହଟିଲା ତାପରେ ଦେଖିବେ ପର ମୁହୂର୍ତ୍ତରେ ଆମେ କ'ଣ କରିବୁ, ଆମ ରାଜରାସ୍ତାକୁ ଯିବୁ, ବର୍ତ୍ତମାନ ଯେଉଁ କଟକ ଜୟପୁର ରୋଡ଼ ବର୍ତ୍ତମାନ ତାକୁ ବନ୍ଦ କରିବୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।